କାନ୍ଦୁଛି ମୌସୁମୀ ମଧୁସ୍ମିତାଙ୍କ ଆତ୍ମା। 12 ଦିନ ହେଲାଣି ମୌସୁମୀଙ୍କ ମୃତ୍ୟୁକୁ। ପୋଲିସର ହାତ ଖାଲି, ଖୁଲମଖୁଲା ବୁଲୁଛନ୍ତି ଶାଶୁଘର ଲୋକେ। ରାତି ହେଲେ ଗୁମୁରି ଗୁମୁରି କାନ୍ଦୁଛି ନବବଧୂର ଆତ୍ମା। ନିର୍ଯାତନା ଦେଇ ଦେଇ ମୌସୁମୀଙ୍କ ଜୀବନ ନେଇଯାଇଛନ୍ତି ଶାଶୁଘର ଲୋକେ। ଆଖିରେ ସଂସାର କରିବାର ସ୍ୱପ୍ନ ନେଇ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ମୌସୁମୀ। ହେଲେ କିଏ ଜାଣିଥିଲା ଶ୍ୱଶୁର ଘର ଲୋକେ ମୌସୁମୀଙ୍କ ପାଇଁ ଅସୁର ସାଜିବେ ବୋଲି। ଶାଶୁଘର ଲୋକେ ଝିଅକୁ ନିର୍ଯାତନା ଦେଇ ମାରି ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୁଇରେ ସିନା ନବବଧୂର ଶରୀର ଜଳି ପାଉଁଶ ହୋଇଯାଇଛି, ହେଲେ ଆତ୍ମା କିନ୍ତୁ ଗୁମୁରି ଗୁମୁରି କାନ୍ଦୁଛି। ମୌସୁମୀଙ୍କ ମୃତ୍ୟୁକୁ 12 ଦିନ ବିତି ଯାଇଥିଲେ ବି ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ତେବେ ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ଥାନା ସିମିନଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତାଙ୍କର ଟାଉନ ଥାନା ଅଞ୍ଚଳର ପ୍ରତିଷ୍ଠିତ ଛାତ୍ର ବିଜେଡି ନେତାଙ୍କ ବଡ଼ ଭାଇଙ୍କ ସହ ଗତ ମାର୍ଚ୍ଚ 24 ତାରିଖରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଶାଶୁଘର ଲୋକେ ମୌସୁମୀକୁ ବିଭିନ୍ନ ସମୟରେ ଅନେକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତ 27 ତାରିଖ ଦିନ ନବବଧୂ ମୌସୁମୀଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକ ମୌସୁମୀକୁ ହତ୍ୟା କରିଥିବା ବାପଘର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହୋଇଛି। ସେପଟେ ଶାଶୁଘର ଲୋକେ ଘରେ ତାଲା ପକାଇ ଫେରାର ଅଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇନଥିବାରୁ ମୌସୁମୀ ପରିବାର ଓ ଗ୍ରାମବାସୀମାନେ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିବା ସହ ଦୋଷୀମାନଙ୍କୁ ଫାଶୀ ଦିଆଯିବା ପାଇଁ ଦାବି କରିଛନ୍ତି। ହେଲେ କାହା ଚାପରେ ଚେପା ହୋଇଯାଇଛି ପ୍ରଶାସନ, କାହିଁକି 12 ଦିନ ପର୍ଯ୍ୟନ୍ତ ପୋଲିସର ଅଛି ହାତ ଖାଲି, ତାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ଅଞ୍ଚଳବାସୀ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏସ୍ପି ମୌସୁମୀଙ୍କ ପରିବାରକୁ କେବେ ଦେଉଛନ୍ତି ନ୍ୟାୟ।
ବହୁତ ସାରା ମାନେ ଘରର ସେ ସବୁ କାମ କରେ। ତା ଶାଶୁ ବି ତାକୁ ବହୁତ ଟର୍ଚର୍ କରନ୍ତି, ତା ସ୍ୱାମୀ ବହୁତ ଟର୍ଚର୍ କରନ୍ତି। ସେ ଆସିଥିଲା ଯେତେବେଳେ ସବୁ ଏଟା ଆଣିବୁ, ସେଟା ଆଣିବୁ, ୟା ତୋ ବୋପା, ୟା ବାପା, ଏମିତି ଟାଇପ୍ର କଥାବାର୍ତ୍ତା ବି କରନ୍ତି। ତ ତାକୁ ଏଇଟା ପୁରା ଟୋଟାଲ ରୂପରେ ହିଁ ମର୍ଡ଼ର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ଼୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ ହିଁ ମର୍ଡ଼ର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ। ପୋଷ୍ଟମର୍ଟମ ରିପୋର୍ଟ ମର୍ଡ଼ର ହିଁ ଆସିଛି।
ତେବେ
ପୋଲିସ ପ୍ରଶାସନ ତ ଭରସା ଦେଇଛନ୍ତି, ହଁ ଆମେ ତାକୁ ଧରିବୁ ବୋଲି, କିନ୍ତୁ ଆଜି ଯାଏଁ ଧରି ନାହାନ୍ତି। ତଥାପି ଆମେ ଆଉ 4-5 ଦିନ ଅପେକ୍ଷା କରୁଛୁ, ଏତିକି ଭିତରେ କ'ଣ ହେଉଛି କି ନାହିଁ, ତାପରେ ନହେଲେ ପୁଣି ଆଉ କିଛି ଆଗକୁ ଆମେ ପଦକ୍ଷେପ ନେବୁ।
ତଦନ୍ତକାରୀ ଅଧିକାରୀ
କରୁଛନ୍ତି।
ବାହାଘର କେତେ
ବି ମୋତେ କହିଥିଲା, ତା ଚୁଟି ଫୁଟି ଘେଣା ଘେଣି କରନ୍ତି, ତାକୁ ତେଲ ଚେଙ୍କ ଦେଇଥିଲେ, ମାରାମାରି କରନ୍ତି, ତା ଶାଶୁ, ତା ଜ୍ୱାଇଁ, ତାଙ୍କ ଘର ସମସ୍ତେ ତାକୁ ବହୁତ ଟର୍ଚର ବି କରନ୍ତି।
କାରଣ କ'ଣ, କାହିଁକି ଟର୍ଚର?
ନିର୍ଯାତନା।
ସେମାନେ କ'ଣ
ସରି ମାନସିକ ସବୁ ନିର୍ଯାତନା ତାକୁ ଦିଅନ୍ତି।
ଯେତେବେଳେ ବାହାଘର ହେଲା କ'ଣ?
ଆଣିଥିଲେ ଫାଷ୍ଟ କହିଲେ କିଛି ନାହିଁ, ତାପରେ ପଛରେ ପଛରେ ଏଟା ଦିଅ, ସେଟା ଦିଅ। ରିସେଣ୍ଟଲି କହିଲେ ଚେନ୍କୁ ମୁଦି ଦିଅ।
କିଏ ସବୁ ଏମିତି କରନ୍ତି?
ତାଙ୍କ ତା ସ୍ୱାମୀ।
ଆଉ କିଏ ଅଛି?
ଆଜି
କହିଲେ, ଭରସା ଦେଲେ, ଆମ ଉପରେ ଭରସା କର, ଆମେ ତାକୁ ଧରିବୁ, ଆରେଷ୍ଟ କରିବୁ। ସେମିତି ତ ସେ ଭିତରେ ରିପୋର୍ଟ ଆସିଯାଇଛି ତାଙ୍କ ପାଖକୁ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଅଛି?
ସେ କିନ୍ତୁ ଆମକୁ କହିଲେନି ପୁରା ଟୋଟାଲ ଭାବରେ କ'ଣ ଆସିଛି ନାହିଁ। ସେମିତି ଟୋଟାଲ ଏଟା।
କିନ୍ତୁ କିଛିଟା ତ ଥିବ ନା ପୋଷ୍ଟମର୍ଟମ ରିପୋର୍ଟ?
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ତାକୁ ସେ ଦୋଷୀକୁ ଟୋଟାଲ ଫାଶୀ ହିଁ ମିଳୁ।
ଝିଅକୁ ମୁଁ ନ୍ୟାୟ ଚାହୁଁଛି, କିନ୍ତୁ ଏସ୍ ପି ସାର୍ କହିଲେ ଆମେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ, ତୁମକୁ ନ୍ୟାୟ ମିଳିବ। କିନ୍ତୁ ଲେଟ୍ ହେବା ସକାଶେ ମୁଁ ଆସିଥିଲି, ଏସ୍ପିଙ୍କ ସାର୍ଙ୍କ ଦ୍ୱାରସ୍ଥ ହେଇଥିଲି।
କ'ଣ ଘଟଣା ଥିଲା?
କ'ଣ ସାର୍ କ'ଣ କହିଲେ?
ଝିଅକୁ ସେମାନଙ୍କୁ ଧରାଯିବ, ଏ ଯେଉଁ ଆସାମୀମାନଙ୍କୁ ଧରାଯିବ, ତାଙ୍କୁ ଉଚିତ ନ୍ୟାୟ ଦିଆଯିବ।
କ'ଣ ଝିଅ ଝିଅ କ'ଣ କହିଲେ?
ଦିନ ଭିତରେ ମର୍ଡ଼ର କରିଦେଇଛନ୍ତି। ମାରି ଦେଇଛନ୍ତି ତାଙ୍କୁ।
ପୋଷ୍ଟମର୍ଟମ
କହିଛନ୍ତି ତାଙ୍କୁ ପୁରା ତାଙ୍କୁ ସେ ବେଲ୍ ଆପ୍ଲାଏ କରିଥିଲେ ତ ମୁଁ ସେଇଥିପାଇଁ ସେ ମର୍ଡ଼ର କରିଛନ୍ତି ବୋଲି ସେ ବେଲ୍ ଆପ୍ଲାଏ କରିଛନ୍ତି। ସେଇଥିପାଇଁ ସେ ତାଙ୍କୁ ନ ମିଳିବା ପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ସେ ସାର୍ କହିଲେ ତାଙ୍କୁ ବେଲ୍ ମିଳିବନି ଆଉ ତାଙ୍କୁ ମର୍ଡ଼ର କରିଦିଆଯାଇଛନ୍ତି, ସେଇଥିପାଇଁ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଯେଉଁ ସାର୍ କହିଲେ ମୁଁ ତାଙ୍କୁ ମାରି ଦେଇଛନ୍ତି ବୋଲି।
ପୋଷ୍ଟମର୍ଟମ ଛାଡ଼।
କନ୍ଧ ସେ ଆଇନ, ସେ ରାଜନେତା ଲୋକ, ସେ ପ୍ରେସର ପକେଇକି ସବୁ ଏ ଜିନିଷ କରୁଛନ୍ତି ବୋଲି। ସୁରଜ ମହାପାତ୍ର।
ସେ ଆଗ ଧାଡ଼ିର ଲୋକ ବିଜେଡ଼ିର, ସେ ସବୁ ପ୍ରେସର ପକେଇକି ଅଲଗା ମାନେ ପଲିଟିକାଲ ଲୋକଙ୍କୁ ସହିତ ତାଙ୍କରି ବି ହାତ ଥିବ। ସେଇ ମନ୍ତ୍ରୀ ମଲ୍ଲିକଙ୍କର ସେ ତାଙ୍କରି ପିଏ ଥିଲେ। ଏଇ ଟାଇପ୍ର ଲୋକଙ୍କୁ ସେ ବଡ଼ ବଡ଼ ରାଜନେତାଙ୍କୁ ଧରିକି ସେ ସବୁ ଏ ଜିନିଷ କାରନାମା କରିଛନ୍ତି। ସେ ମର୍ଡ଼ର କେସ୍ରେ ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡ଼ର କରିଛନ୍ତି। ଭସାଣି ଦିନ ସେ ଯୌତୁକ ଜନିତ, ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘରେ ବି କିଛି ବୁଝାମଣା ବି କରିନଥିଲେ। ବାରମ୍ବାର ଏଇ ଟର୍ଚର କରିବା ସତ୍ତ୍ୱେ ସେ ଜାଣିଶୁଣି ବି ଏଇସବୁ ମର୍ଡ଼ର କେସ୍ରେ ସେ ସବୁ ଲିପ୍ତ ଥିଲେ।
ଏବେ କ'ଣ
ନ୍ୟାୟ ଚାହୁଁଛି, ସେ ଦୋଷୀକି ବି ଫାଶୀ ହେବା ଦରକାର, ଏ 5 ଜଣ ଦରକାର।
ଏସ୍ପି ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆପଣଙ୍କ ଝିଅକୁ ନ୍ୟାୟ ଦେବୁ। ଆଉ ଟିକେ ଭରସା ପାଉନି ବୋଲି, ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାର ଏମିତି ନ ହଉ। ମୁଁ ଗୋଟେ ମା, ମୁଁ ଧୈର୍ଯ୍ୟ ଧରିପାରୁନି।
ଝିଅର ମୃତ୍ୟୁ
ସେ ମାରିଛନ୍ତି, ମର୍ଡ଼ର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
Postmortem report.
ଆଜ୍ଞା, ଆମେ ଚାହୁଁଛୁ ତାଙ୍କୁ ଫାଶୀ ହେଇଯାଉ। ମୋ ଝିଅ ଯେମିତି ମାନେ ବିନା ଦୋଷରେ ଆଜି ପୁରା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ସେମିତି ମୁଁ ବି ଚାହୁଁଛି ସେମାନେ ସମସ୍ତେ ଫାଶୀ ପାଆନ୍ତୁ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।